ଅଣ୍ଡାମାଡ଼ ଘଟଣାରେ ବିଜେଡିର ଦୃଢ଼ ଜବାବ। କଂଗ୍ରେସ କର୍ମୀ ଏଥିରୁ ନିବୃତ୍ତ ନ ରହିଲେ ଦଳ ଯେସାକୁ ତେସା ନୀତି ଆପଣାଇବ ବୋଲି କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଦେବଗଡ଼ ଥାନା ଅଧିକାରୀଙ୍କ ସମେତ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ ଯେସାକୁ ତେସା। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ସମୀର ଦାସ, ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା ଓ କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଯେଭଳି ଭାବେ ପୂର୍ବରୁ ସଞ୍ଜୟ ଦାସ ବର୍ମାଙ୍କ ଉପରକୁ ଅଣ୍ଡାମାଡ଼ ହେଲା, ପରେ ପରେ ଅତନୁ ସବ୍ୟସାଚୀ ନାୟକଙ୍କ ଉପରକୁ ଅଣ୍ଡାମାଡ଼ ହେଲା, ଆଉ ଏବେ ଯଦି ଦେଖିବା ଆମେ ଦେବୀ ମିଶ୍ରଙ୍କୁ କଳାପତାକା ପ୍ରଦର୍ଶନ ହେଲା, ସେତେବେଳେ ପ୍ରତାପ ଦେବ କହିଲେ ଯେ ଯେସାକୁ ତେସା, କଂଗ୍ରେସ ଯେମିତି କରିଛି ଆମେ ମଧ୍ୟ ସମାନ ପ୍ରତିବାଦ କରିବୁ। ତା ମାନେ କ'ଣ ଆପଣ ଅଣ୍ଡାମାଡ଼ କରିବେ ଶ୍ରୀଯୁକ୍ତ ଦାସ?
ନାଇଁ, କଥା ହେଉଛି କଂଗ୍ରେସ ହତାଶ ଭାବର ପରିଚୟ ଦେଉଛି।
ଆଜ୍ଞା।
ସମଗ୍ର ରାଜ୍ୟରେ କଂଗ୍ରେସ ଯେତେବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ସେ ସାଧାରଣ ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, କଲେଜ ନିର୍ବାଚନ କୁହନ୍ତୁ, ସମସ୍ତ କ୍ଷେତ୍ରରେ, କେନ୍ଦ୍ରରେ କୁହନ୍ତୁ, ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଛି କଂଗ୍ରେସ, ସେତେବେଳେ ଏକ ହତାଶ ଭାବର ପରିଚୟ ବର୍ତ୍ତମାନ ସୃଷ୍ଟି କରୁଛି। ଆଉ ଯେଉଁ କଥାକୁ ନେଉଛି, ଯେଉଁ ଆମର କାର୍ଡ଼ ସମ୍ପର୍କରେ ଯେଉଁ କଥା, ରେସନ କାର୍ଡ଼ ସମ୍ପର୍କରେ କୁହାହେଉଛି, ଆପଣମାନେ ଜାଣନ୍ତି ରେସନ କାର୍ଡ଼ ହେଉଛି ଏକ ଦୀର୍ଘ ଦିନ ପରେ ଏକ ରେସନ କାର୍ଡ଼ ଓଡ଼ିଶାରେ କରାହେଉଛି ଏବଂ 3 କୋଟି 26 ଲକ୍ଷ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଉଛି। ଏବଂ ରାଜ୍ୟ ସରକାର ତାକୁ କିପରି ଭାବରେ ଗରିବରୁ ଗରିବ ଲୋକଟିଏ ପାଇବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଜଣେ କେହିପରି କେଉଁପରି ଭାବରେ ବଞ୍ଚିତ ନ ରହିବେ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ସମସ୍ତ ଯୋଜନା ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ବଚନବଦ୍ଧତା ମଧ୍ୟ ପରିପ୍ରକାଶ କରିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆମେ ଜଣେ କେହି ଗରିବ ଲୋକ ରହିବ ନାହିଁ ଏବଂ ଯେଉଁମାନେ ଅଯୋଗ୍ୟ ଲୋକ ସେମାନେ ସାମିଲ ହେଇଛନ୍ତି ସେମାନଙ୍କୁ କାଟିବା ପାଇଁ ମଧ୍ୟ।
ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ଥିଲା, ଆପଣଙ୍କ ଦଳ ତରଫରୁ କୁହାହେଲା ଯେସାକୁ ତେସା, ତା ମାନେ କ'ଣ ଆପଣ ବି ଅଣ୍ଡାମାଡ଼ କରିବେ କି?
ମୁଁ କହୁଛି, ନାଇଁ, ଏ କଥା ଯେଉଁ ଆମର ମାନ୍ୟବର ମୁଖ୍ୟପାତ୍ର ଯେ କହିଛନ୍ତି, ମୁଁ ଏ କଥା ଆଜି ଗଣମାଧ୍ୟମରେ ଦେଖୁଛି, ମୁଁ ସେଇ କଥା କହିବା ପାଇଁ ଚାହୁଁନି। ଆମେ ଆଶା କରୁଛୁ ଯେ ଯେଉଁପରି ଭାବରେ କଂଗ୍ରେସ ଏକ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା ପାଇଁ ଚାହୁଁଛି ବିନା କାରଣରେ, କୌଣସି କଥା ନଥାଇକିରି, ଏବଂ ସେଇ କଂଗ୍ରେସ ଭିତରେ ମଧ୍ୟ କଂଗ୍ରେସର ଅନ୍ୟାନ୍ୟ ନେତୃମଣ୍ଡଳୀ କହୁଛନ୍ତି ଏହା ଆମର କଂଗ୍ରେସର କଲଚର ନୁହଁ, ଆମର ଗଣତାନ୍ତ୍ରିକ ଭାବେ ଆମେ ତାର ପ୍ରତିବାଦ କରିବା ପାଇଁ ଚାହୁଁଛୁ। ଯେଉଁମାନେ ଅଣ୍ଡାମାଡ଼ କରୁଛନ୍ତି, ଆଉ କେହି କେହି କହୁଛନ୍ତି ଏମାନେ କଂଗ୍ରେସ ଲୋକ ନୁହନ୍ତି। ତେଣୁ ଏହିପରି ଭାବରେ ଯେଉଁ କଥା ଆସୁଛି, ଯେଉଁମାନେ ଆଇନକି ହାତକୁ ନେଉଛନ୍ତି, ଆଇନ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଏ ହେଉଛି ଆମର ବିଚାରଧାରା।
ଆଇନ ତ କାର୍ଯ୍ୟାନୁଷ୍ଠାନ ନେବ, ହେଲେ ଆପଣଙ୍କ ଦଳ ତରଫରୁ ତ କୁହାଗଲା ଯେସାକୁ ତେସା, ଟିଟ୍ ଫର ଟାଟ୍। ଆପଣ କ'ଣ କରିବେ? ଆପଣ ଅଣ୍ଡାମାଡ଼ କରିବେ କି ନା କୋଉ ଉପାୟରେ ଆପଣ ବିକ୍ଷୋଭ କରିବେ?
ନାଇଁ, ନାଇଁ,
ମୁଁ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଦାସ।
ନାଇଁ, ଆମେ କେବେ ଅଣ୍ଡାମାଡ଼ କରିବା ପାଇଁ ଚାହିଁବୁ ନାହିଁ।
ଆଜ୍ଞା।
ଆମେ ଗଣତାନ୍ତ୍ରିକ ଭାବରେ ଯଦି କୌଣସି କଥା ପ୍ରତିବାଦ କରିବାର ଅଛି, ଗଣତାନ୍ତ୍ରିକ ଭାବରେ ତାର ପ୍ରତିବାଦ କରିବାର ବିଭିନ୍ନ ମାର୍ଗ ଅଛି। ଆମେ ଅଣ୍ଡାମାଡ଼ କରିବା ପାଇଁ ଆମେ ସେ ଆମକୁ ଅଣ୍ଡାମାଡ଼ କରିବେ, ଆମେ ତାଙ୍କୁ ଅଣ୍ଡାମାଡ଼ କରିବୁ।
କଂଗ୍ରେସ ଏଭଳି ଭାବେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କଲା, ଅଣ୍ଡାମାଡ଼ କଲା, କାହିଁକି ଆପଣମାନେ ତାକୁ ନିନ୍ଦା କରୁଛନ୍ତି?
ନାଇଁ, ଏଇଟା ଗଣତାନ୍ତ୍ରିକ ଉପାୟରେ ନୁହଁ। ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାର ବିଭିନ୍ନ ବାଟ ଅଛି, ବିଭିନ୍ନ ଧାରା ଅଛି। ସେଥିପାଇଁ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ଭାବରେ ପ୍ରତିବାଦ କରିବାର କିଛି ମନା ନାହିଁ, ଏ କଥାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଯେଉଁପରି ଭାବରେ ଅଣ୍ଡା ମାଡ଼ କଥା କୁହାଯାଉଛି, ଏପରି ଭାବରେ ଏହା କରାଯାଏ ନାହିଁ। ଏବଂ ତାର ସଂଖ୍ୟା ମଧ୍ୟ ଦେଖୁଛନ୍ତି, ପ୍ରତିବାଦଟାକୁ ଲୁଚି ଛପିକିରି ଚୋରଙ୍କ ଭଳିଆ 2-4 ଜଣ ଆସିକିରି ଯେ ଅଣ୍ଡା ଫୋପାଡ଼ି ଦେବା, ଟମାଟୋ ଫୋପାଡ଼ି ଦେବା, ୟାକୁ ପ୍ରତିବାଦ ବୋଲି କୁହାଯାଏ ନାହିଁ। ଇଏ ହେଉଛି ହତାଶ ରାଜନୀତିର ପ୍ରତିଫଳନ।
ଆପଣମାନେ ବିଚଳିତ ହେଉନାହାନ୍ତି ଏଇ ପ୍ରତିବାଦରେ?
ନାଇଁ, ଏଥିରେ ବିଚଳିତ ହେବାର କିଛି କଥା ନାହିଁ। ଏଥିରେ ବିଚଳିତ ହେବା ଭଳି ସମସ୍ତ କଥା ମଧ୍ୟ କିଛି ନାହିଁ। ଏବଂ ଯେଉଁ ମୁଦ୍ଦାକୁ ସେ ନେଇକରି ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମୁଦ୍ଦାକୁ ନେଇକରି ସେ କରିବା ପାଇଁ ଚାହୁଁଛନ୍ତି, ସେ ମୁଦ୍ଦା ଜମା ମୁଦ୍ଦା ନୁହଁ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ଭରସା ଅଛି। ଆଜିର ଦିନରେ 90 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କର ସମସ୍ୟା ସମାଧାନ ହେଇସାରିଛି, ଯେଉଁମାନଙ୍କର କାର୍ଡ଼ ପାଇବା ପାଇଁ ଯୋଗ୍ୟ ଲୋକ। ଆଉ ଯେଉଁ 10 ଭାଗ ଲୋକ ରହିଛନ୍ତି କି
ଲୋକମାନଙ୍କର ଭରସା ଅଛି, ଲୋକମାନଙ୍କର ଭରସା ଅଛି। ଶ୍ରୀଯୁକ୍ତ ଦାସ, ରାସନ କାର୍ଡରେ ମେୟରଙ୍କର ଆଉ କର୍ପୋରେଟରଙ୍କ ନାଁ ବାହାରୁଛି।
ନାଇଁ, ଶୁଣନ୍ତୁ, ମେୟରଙ୍କର କର୍ପୋରେଟର ନାଁ ଯେଉଁଟା ବାହାରିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ସମୟ ଦିଆହେଇଛି।
ଆଜ୍ଞା।
ଯେଉଁମାନେ ଯୋଗ୍ୟ ନୁହନ୍ତି ବିଚାର କରୁଛନ୍ତି। ଆପଣ ଦେଖିବେ ସେଥିରୁ ଅନେକ ଅଛନ୍ତି ଯେଉଁଟା ସରକାରଙ୍କର 9ଟା ଯୋଗ୍ୟ କ୍ରାଇଟେରିଆରେ ଭିତରେ ଅଛନ୍ତି, ତା ଭିତରୁ ମଧ୍ୟ ଅନେକ ଯୋଗ୍ୟ ଲୋକ ମଧ୍ୟ ତା ଭିତରକୁ ଅଛନ୍ତି।
ଏତେ ଦିନ ଧରି ହିତାଧିକାରୀ ଚୟନ ବାହାରିଲା, ତାପରେ ବି ଏତେ ଦୋଷ ତ୍ରୁଟି ପରିଲକ୍ଷିତ ହେଉଛି ଶ୍ରୀଯୁକ୍ତ ଦାସ।
କିନ୍ତୁ ଯେଉଁମାନେ ଯେହେତୁ ପଦପଦବୀରେ ଅଛନ୍ତି।
ନାଇଁ, ଦୋଷ ତ୍ରୁଟି ଏହା ଯେହେତୁ 3 କୋଟି 26 ଲକ୍ଷ ଲୋକଙ୍କୁ ଏଥିରେ ଗୋଟା ଯୋଗ କରାଯାଉଛି, 4 କୋଟି 16 ଲକ୍ଷ ଲୋକରୁ 3 କୋଟି 26 ଲକ୍ଷ ଲୋକଙ୍କୁ ୟା ଭିତରେ ଇନଭଲ୍ଭ କରାଯାଉଛି, ତେଣୁ ଏହା ନିଶ୍ଚିତ ଏକ ବିରାଟ କାର୍ଯ୍ୟକ୍ରମ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଫେରିବି। ମୋ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି ସୁଲୋଚନା ଦାସ। ମ୍ୟାଡମ, କହିବେ କି ଆଜି ପ୍ରତାପ ଦେବ ଯେଉଁ କଥା କହିଲେ ଯେସାକୁ ତେସା, ୟା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରତାପ ବାବୁଙ୍କର ଏ ବକ୍ତବ୍ୟରୁ ତାଙ୍କର ଯୋଉ ପ୍ରକୃତ ମୁଖା ହିଁ ଖୋଲି ଯାଇଛି। ପ୍ରକୃତ ସେ କ'ଣ ଚାହାନ୍ତି ସେଇଟା ମଧ୍ୟ ଜଣାପଡ଼ୁଛି। ଏପର୍ଯ୍ୟନ୍ତ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଏଇ ଯୋଉ ତତ୍ତ୍ୱ, ଅଣ୍ଡା ପକେଇବା ତତ୍ତ୍ୱ, ଢେଲା ପକେଇବା ତତ୍ତ୍ୱ, ଇଏ ତାଙ୍କରି ସମୟରୁ ହିଁ ଆରମ୍ଭ ହେଇଥିଲା। ଯଦି ମନେ ପକେଇ ଦେଉଛି ମୁଁ ଏଠି ଯେ 88 89ରେ ଯେତେବେଳେ ଜେବି ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଆପଣ ଏଇ ଜନତା ଦଳ ଥିଲା ଆଉ ବିଜୁ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ ନେତାମାନେ ଥିଲେ, ସେଇ ନେତାମାନେ ତାଙ୍କରି ନେତୃତ୍ୱରେ ଏ କୌଣସି ମନ୍ତ୍ରୀଙ୍କୁ ଯିବାକୁ ଦେଉନଥିଲେ, ଟେକା ପକଉଥିଲେ, ଢେଲାମାଡ଼ କରୁଥିଲେ, ଅଣ୍ଡା ପକଉଥିଲେ। କୁଆଡ଼େ ଗଲା ଆଜି ତାଙ୍କର କୋଉ ନୈତିକତା ଅଛି ସେ ଏ ବିଷୟରେ କହିବା ପାଇଁ? ଆଉ ଗୋଟେ କଥା ହେଉଛି, କଂଗ୍ରେସ, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, କଂଗ୍ରେସ କୌଣସି ଦଳୀୟ ଭାବରେ ଏ ନିଷ୍ପତ୍ତି ନେଇନି ଯେ ଅଣ୍ଡା ମାଡ଼ କରିବ ମନ୍ତ୍ରୀମାନଙ୍କୁ, ଆଦୌ କରିନି। ଏଇଟା କରାଯାଇଛି। ଦେଖନ୍ତୁ, ଛାତ୍ର କଂଗ୍ରେସର କିଛି
ଆପଣ ସମର୍ଥନ କରୁଛନ୍ତି ମ୍ୟାଡମ?
ଦେଖନ୍ତୁ, ଆମେ ଏମିତି ଅଣ୍ଡା ମାଡ଼କୁ ଆଦୌ କଂଗ୍ରେସ ସମର୍ଥନ କରେନି, କିନ୍ତୁ ଆଜି ଯୋଉ ପରିସ୍ଥିତିରେ ଛାତ୍ର କଂଗ୍ରେସ ଅଣ୍ଡା ମାଡ଼ କରିଛି ଆମେ ତାକୁ ସମର୍ଥନ କରୁଛୁ। ଏଇଥିପାଇଁ କରୁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
କୋଉ ପରିସ୍ଥିତିରେ? କୋଉ ପରିସ୍ଥିତିରେ ମ୍ୟାଡମ, କୋଉ ପରିସ୍ଥିତିରେ? ପରିସ୍ଥିତି କଣ ଆମେ ଜାଣିବାକୁ ଚାହୁଁଛୁ ଆଜ୍ଞା।
ପରିସ୍ଥିତି ମୁଁ ବୁଝାଉଛି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ତାଙ୍କର ପ୍ରତିଶ୍ରୁତି ପାଳନରେ। ଯଦି ରେସନ କାର୍ଡ କଥା କହିବା, ସାରା ରାଜ୍ୟରେ ଆପଣ ଯୋଉଠିକି ଯାଆନ୍ତୁ, ଯୋଉ ପଞ୍ଚାୟତକୁ ଯାଆନ୍ତୁ, ଯୋଉଭଳି ଭାବରେ ମହାବିଭ୍ରାଟ ହେଇଛି, ଏ କଥା ଲୋକଲୋଚନକୁ ଆମେ ପ୍ରଥମେ ଆଣିଥିଲୁ ଆଉ ତାକୁ ନେଇକି ପଞ୍ଚାୟତ ଲେବୁଲରେ ମଧ୍ୟ ବିକ୍ଷୋଭ କରାଯାଇଥିଲା। କିନ୍ତୁ ଇଏ ସରକାର ସମୟରେ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଯୋଉ କଥା କହୁଛନ୍ତି, ଅନେକ ତରିକା ରହିଛି। ଏ ତରିକା ଭିତରେ ଅଣ୍ଡାମାଡ଼ ମଧ୍ୟ ଗୋଟେ। ଆପଣ ବନ୍ଦ କୁହନ୍ତୁ, କଳା ପତାକା ପ୍ରଦର୍ଶନ କରିବା କୁହନ୍ତୁ, ବା ଯୋଉ କୁଶପୁତ୍ତଳିକା ଦାହ କଥା କୁହନ୍ତୁ, ବିକ୍ଷୋଭ କଥା କୁହନ୍ତୁ, ଇଏ ସବୁ ତରିକା ଆମେ ଆପଣେଇକି ଦେଖି ସାରିଲୁଣି। ଏ ସରକାର ନିଦକ ଭାବରେ ଶୋଇ ରହିଛି। ଆଉ ଯଦି କଥା କହିବେ ଯେ ଏ ସରକାର ସମୟରେ ଏ ସବୁର ମଧ୍ୟ ଆଉ ସ୍କୋପ ନାହିଁ। 307 ଲଗେଇ ଦଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆଡ଼କୁ କିଏ ଆସିଯାଉଛି ତାକୁ 307 ଲଗେଇକି ବନ୍ଦ କରିଦଉଛନ୍ତି।
ତାହେଲେ ଆପଣ ଅଣ୍ଡା ମାଡ଼କୁ ସମର୍ଥନ କରୁଛନ୍ତି?
ତେଣୁ ଦେଖନ୍ତୁ, ଅଣ୍ଡା ମାଡ଼କୁ ଆମେ କଂଗ୍ରେସର ଦଳ ତରଫରୁ କରାଯାଇନି ଏ କଥା। ଯଦି କିଏ କରିଛନ୍ତି ଆମେ ତାକୁ ସମର୍ଥନ କରୁଛୁ ଯେ ଅନ୍ୟାୟର ଯୋଉ ସୀମା ଲଙ୍ଘନ କରିସାରିଲେଣି ଏ ସରକାର।
ଆପଣ ତାହେଲେ ବ୍ୟକ୍ତିଗତ ଭାବେ ସମର୍ଥନ କରୁଛନ୍ତି ମ୍ୟାଡମ?
ଆଉ ଆପଣ ଦେଖିବେ ଚାଷୀମାନେ ଆତ୍ମହତ୍ୟା କଲେ, 150ରୁ ଅଧିକ ଚାଷୀ, ଏ ସରକାର ନିଦ ଖାଇକି ବସିଲେ, ମାନିଲେ ନାହିଁ ମଧ୍ୟ ଚାଷୀ ଆତ୍ମହତ୍ୟା ଚାଷ ଜନିତ ହେଇଛି ବୋଲି। ଆଉ ଆଜି ରେସନ କାର୍ଡରେ ଯୋଉଭଳି ଭାବରେ ବିଭ୍ରାଟ ହେଇଛି,
ମ୍ୟାଡମ, ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ, ଆପଣ ସମର୍ଥନ କରୁଛନ୍ତି ନା ନାହିଁ? ହଁ ନା ନାହିଁ?
ନିଶ୍ଚିତ ଭାବରେ ଯୋଉମାନେ କରିଛନ୍ତି ଆମେ ତାକୁ ସମର୍ଥନ କରୁଛୁ।
ଆପଣ ସମର୍ଥନ କରୁଛନ୍ତି, ହେଲେ ପିସିସି ସଭାପତି କହୁଛନ୍ତି ଏଇଟା କଂଗ୍ରେସ ଦଳର ନିଷ୍ପତ୍ତି ନୁହେଁ, କଂଗ୍ରେସ ଦଳର ସଂସ୍କୃତି ନୁହେଁ।
ଆମେ ସେ କଥା ଏବେ ମଧ୍ୟ ମୁଁ ସେ କଥା କହୁଛି, କଂଗ୍ରେସ ଦଳର ନିଷ୍ପତ୍ତି ହେଇନି କି କଂଗ୍ରେସ ଦଳ ନିଷ୍ପତ୍ତି କରିନି।
ଆପଣ ତାହେଲେ ବ୍ୟକ୍ତିଗତ ଭାବେ ସମର୍ଥନ କରୁଛନ୍ତି,
ବ୍ୟକ୍ତିଗତ କଥା କହୁନି। ଛାତ୍ରମାନେ, ଛାତ୍ର କଂଗ୍ରେସ କୋଉଠି ପିଲାମାନେ ଅଣ୍ଡା ପକେଇ ଦେଇଛନ୍ତି, ତା ଦେହରେ କଣ ଅସୁବିଧା ହେଇଛି? ଏଇଟା ମଧ୍ୟ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କରାଯାଏ। ଆଗରୁ ମଧ୍ୟ ଅନେକ ଥର ହେଇଛି। ତାଙ୍କରି ବିଜୁ ଜନତା ଦଳର ଯୋଉ ଛାତ୍ର ୱିଙ୍ଗସ୍ ଅଛି, ସେମାନେ ମଧ୍ୟ ଏବେ ବିପିୟୁଟିରେ ଅଣ୍ଡା ପକେଇ ଦେଇଥିଲେ। ଛାତ୍ର କଂଗ୍ରେସର କିଏ ପକେଇ ଦେଇଛି, କୌଣସି କଂଗ୍ରେସର କର୍ମୀ କିମ୍ବା ବରିଷ୍ଠ ନେତା ଏଥିରେ ସଂଶ୍ଳିଷ୍ଟ ନାହାନ୍ତି କିମ୍ବା ଦଳୀୟ ତରଫରୁ ଦଳୀୟ ଭାବରେ କୌଣସି ଭାବରେ ଏଟା ନିଷ୍ପତ୍ତି କରାଯାଇନି।
ତାପରେ ବି ଆପଣ କିନ୍ତୁ ସମର୍ଥନ କରୁଛନ୍ତି, କିନ୍ତୁ ଆପଣଙ୍କ ଦଳ ଭିତରେ ହିଁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି କି?
ଆଦୌ ନୁହେଁ। ଶୁଣନ୍ତୁ, କିଏ ବ୍ୟକ୍ତି, ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ
ଆପଣ ସମର୍ଥନ କରୁଛନ୍ତି କହିଲେ, ଲୁଲୁ ମହାପାତ୍ର କହିଲେ କିଛି ଖରାପ କରିନାହାନ୍ତି, ସେମାନେ ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ।
ଶୁଣନ୍ତୁ, ମୁଁ ଏଠିକି ବ୍ୟକ୍ତିଗତ ଭାବରେ ଆସିନି
ଏପଟେ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଦେବାଶିଷ ପଟ୍ଟନାୟକ କହୁଛନ୍ତି ଯେ କେବେ ହେଲେ ବି ଏହା କଂଗ୍ରେସର ନିଷ୍ପତ୍ତି କି ସଂସ୍କୃତି ନୁହେଁ।
ମ୍ୟାଡାମ, ମୁଁ ଏଠି ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି। ମୁଁ ଏଠି ବ୍ୟକ୍ତିଗତ ଭାବରେ ଆସିନି, ମୁଁ ଏଠି ଦଳୀୟ ମୁଖପାତ୍ର ହିସାବରେ ଆସିଛି।
ଆଜ୍ଞା, ତାହେଲେ ଦଳ ସମର୍ଥନ କରୁଛି।
ଦଳ ଗ୍ରହଣ କରେ ନାହିଁ, ଦଳ ଆକୁ ସମର୍ଥନ କରେ ନାହିଁ, ପ୍ରଥମ କଥା ମୁଁ କହୁଛି।
ଆଜ୍ଞା
ଦଳ ମଧ୍ୟ କୌଣସି ସହମତି ଅନୁଯାୟୀ ଏ କଥା ନିଷ୍ପତ୍ତି ହେଇନି ଯେ ଅଣ୍ଡାମାଡ଼ କରାଯିବ ବୋଲିକି, ଏକଥା ମଧ୍ୟ ସ୍ପଷ୍ଟ।
ଆଜ୍ଞା,
କିନ୍ତୁ ଯେଉଁଠି ଛାତ୍ର କଂଗ୍ରେସର କିଛି କାଁ ଭାଁ ପିଲା କିଏ ତାଙ୍କୁ ଅଣ୍ଡା ପକେଇ ଦେଇଛନ୍ତି, ତାଙ୍କୁ ସ୍ଥାନୀୟ ନେତା ଲୋକମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ତେଣୁ ଇଏ ଆଜି ଏ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଇଛି ସେ କଥା ମଧ୍ୟ ଆପଣ ବିଚାର କରନ୍ତୁ। ଏ ପରିସ୍ଥିତି ସୃଷ୍ଟି ହେଇଛି, ସରକାର କୌଣସି ଉପାୟରେ ମଧ୍ୟ ସଚେତନ ହଉନାହାନ୍ତି ଯେ ସେ ଭୁଲ କରୁଛନ୍ତି, ଅନ୍ୟାୟ କରୁଛନ୍ତି। ଯଦି ସାଧାରଣ ଲୋକ ଯେ ପ୍ରକୃତ ହିତାଧିକାରୀ, ସେମାନେ ରେସନ କାର୍ଡରୁ ବଞ୍ଚିତ ହଉଛନ୍ତି।
ଆପଣ ଦିଟା କଥା କହୁଛନ୍ତି ମ୍ୟାଡମ। ଆପଣ ଇଆଡେ କହୁଛନ୍ତି ମୁଁ ସମର୍ଥନ କରୁନି, ସିଆଡେ କହୁଛନ୍ତି ଯୋଉ ପିଲାମାନେ କରିଛନ୍ତି ସେମାନେ ଠିକ କରିଛନ୍ତି।
ଠିକ କରିଛନ୍ତି ଏଇଥିପାଇଁ କହୁଛି ଯେ ସେମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି, ତେଣୁ ଠିକ କରିଛନ୍ତି।
ତାହେଲେ କଂଗ୍ରେସ ଦଳ ବି କହୁଛି ଠିକ କରିଛି, ଅଣ୍ଡା ମାଡ଼ କରିବା ଉଚିତ।
କିନ୍ତୁ ଶୁଣନ୍ତୁ, ଅଣ୍ଡା ମାଡ଼କୁ ମୁଁ ପ୍ରଥମରୁ ସେଇ କଥା ତ କହୁଛି, ଅଣ୍ଡା ମାଡ଼କୁ କଂଗ୍ରେସ କେବେ ମଧ୍ୟ ସମ୍ମତି ପ୍ରକାଶ କରୁନି କିମ୍ବା ସହମତି ଭିତ୍ତିରେ ଏ ନିଷ୍ପତ୍ତି ହେଇନାହିଁ
ଠିକ ଅଛି।
Madam
ପିସିସିରେ।
ଓକେ madam, ମୁଁ ଫେରିବି
itself is confused.
ଏକଥା ମୁଁ ସ୍ପଷ୍ଟ କରିଦଉଛି।
ଆପଣଙ୍କ ପାଖକୁ। ମ୍ୟାଡାମ, ଯିବି ମୁଁ ଆପଣଙ୍କ ପାଖକୁ। ଆମ ସହିତ ବିଜେପିର ମୁଖପାତ୍ର ଅଛନ୍ତି ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କର ବିଜେପି ଦଳ ତରଫରୁ କ'ଣ ଆଭିମୁଖ୍ୟ ରହିବ? ଯେଉଁଭଳି ଭାବେ ଟଣାଉଟରା ଆଜି ଚାଲିଛି କଂଗ୍ରେସ ଏବଂ ବିଜେଡି ଭିତରେ, ଆପଣଙ୍କର ବିଜେପି ଦଳ ତରଫରୁ କ'ଣ ଆଭିମୁଖ୍ୟ ରଖିବେ ଆପଣ?
ନାଇଁ, କଂଗ୍ରେସ ଆଉ ବିଜେଡି ଗୋଟିଏ ସଂସ୍କୃତିର ଦାୟଦ, ଗୋଟିଏ ସଂସ୍କୃତି।
ଆଜ୍ଞା
ମହାତ୍ମା ଗାନ୍ଧୀଙ୍କ ସମୟରେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ କରୁଥିଲେ, କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସମୟରେ ଅଣ୍ଡାମାଡ଼ କରୁଛନ୍ତି। ସତ୍ୟାଗ୍ରହଟା ଅଣ୍ଡାଗ୍ରହରେ ପରିଣତ ହେଇଛି ଏବଂ ସେଇ ସଂସ୍କୃତିର ଜନକ ଯାହାକୁ ବିଜୁ ଜନତା ଦଳ ବର୍ତ୍ତମାନ ନିଜେ କ୍ଲେମ୍ କରୁଛି, ବିଜୁ ପଟ୍ଟନାୟକ, ସେ ମଧ୍ୟ ଗୋଟେ ସମୟରେ ମାଡ଼ ତତ୍ତ୍ୱର କଥା କହିଲେ ଯେ ବିରୋଧୀ ଯିଏ ମତ ଯାହାର ଭିନ୍ନ ତାକୁ ମାଡ଼ ଦେଇକି ଚୁପ୍ କରିଦିଅ। ଏବଂ ସେଇଟା ହିଁ ପ୍ରତିଫଳିତ ହେଇଛି ପୁଣି ତାଙ୍କର ମୁଖପାତ୍ର ପ୍ରତାପ ଦେବଙ୍କର ବକ୍ତବ୍ୟରେ ଯେ ଯିଏ ଭିନ୍ନ ମତ ରଖିଲା ତାକୁ ଚାପି ଦିଅ, ଇଏ ଜୋର ଜବରଦସ୍ତ କରିକି ଚାପି ଦିଅ। ଏ ପ୍ରକାରର ସଂସ୍କୃତିରେ ସେମାନେ ବିଶ୍ୱାସ କରନ୍ତି। ଭାରତୀୟ ଜନତା ପାର୍ଟି ସେଥିରେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ଏ କଥାରେ ବିଶ୍ୱାସ କରେ ଯେ ଲୋକଙ୍କୁ ସଚେତନ କରିବାର କାମ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଦରକାର ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେ କାମ ବିଗତ ଦିନରେ ଲଗାତାର ଭାବରେ କରିଛି ଏବଂ ଆଗାମୀ ଦିନରେ ଲଗାତାର କରିବ। କଥାଟା ହେଉଛି ରାଜନୀତିରେ ଗୋଟେ ଶାଳୀନତାର କଥା ଅଛି। ରାଜନୀତିରେ ଯଦି ଆମେ ଶାଳୀନତା ହରେଇଦେବା ତାହେଲେ ସମାଜକୁ ଆଗକୁ ନେଇକି ଯିବା କେମିତି, ରାଜ୍ୟକୁ ଆଗକୁ ନେଇକି ଯିବା କେମିତି?
ଆଜ୍ଞା।
ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ଗୋଟେ ଶାଳୀନତା ରହିବା ଦରକାର ଏବଂ ବିରୋଧୀ ଦଳମାନଙ୍କ ଭିତରେ ମଧ୍ୟ ଗୋଟେ ପରସ୍ପରର ଇଏ ଯେଉଁ ସମ୍ମାନର କଥା, ସେ କଥା ମଧ୍ୟ ରହିବା କଥା। କିନ୍ତୁ ଇଏ କ୍ଷେତ୍ରରେ ଦେଖାଯାଉଛି ଯେ ବାସ୍ତବରେ ଯିଏ କରୁଛି ସେ ଅଧା କଥା ପେଟରେ ଅଧା କଥା ପାଟିରେ, ସେ ପାଟିରେ ଗୋଟେ କଥା କହୁଛି, ପେଟରେ ଗୋଟେ କଥା, ମାନେ ସେ ଗୋଟେ ପଟେ ସ୍ୱୀକାର କରୁଛି, ଗୋଟେ ପଟେ ଅସ୍ୱୀକାର କରୁଛି, ମାନେ ସ୍ପଷ୍ଟତା କୋଉଥିରେ ବି ଆସୁନାହିଁ।
ହେଲେ ଆପଣ ଏଇ କଥାକୁ ବିରୋଧ କରୁଛନ୍ତି, ଅଣ୍ଡା ମାଡ଼ ଭାବେ ପ୍ରତିବାଦ କରିବା ଠିକ ନୁହଁ।
ଏକଦମ ମାନେ କଥା ହଉଛି ବିଜୁ ଜନତା ଦଳର, ବିଜୁ ଜନତା ଦଳର ବି ଯେଉଁମାନେ ଯେସାକୁ ତେସା କହୁଛନ୍ତି ତାଙ୍କ ସହିତ ଅନ୍ୟମାନେ ସହମତ ହଉନାହାନ୍ତି, ଯେମିତି କଂଗ୍ରେସରେ ସହମତ ହଉନାହାନ୍ତି।
ହଁ, ଆପଣଙ୍କ ଦଳର ବିଜୟ ମହାପାତ୍ର ଆଜି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ କି ମାଡ଼ତତ୍ତ୍ୱ ଠିକ, ବିଜୁ ପଟ୍ଟନାୟକ ମଧ୍ୟ ୟାକୁ ସମର୍ଥନ କରୁଥିଲେ ମାଡ଼ତତ୍ତ୍ୱକୁ ଏବଂ ମାଡ଼ତତ୍ତ୍ୱ ଦରକାର।
ଆଉ ଗୋଟେ କଥା,
ଆପଣ କହୁଛନ୍ତି ସମର୍ଥନ କରୁନାହାନ୍ତି, ବିଜୟ ମହାପାତ୍ର ଆଜି କହିଲେ କି ମାଡ଼ତତ୍ତ୍ୱ ଦରକାର।
ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଲି ଯେ ଗଣତାନ୍ତ୍ରିକ ପଦ୍ଧତି ନୁହେଁ ଇଏ କଥା ହଉଛି।
ଆଜ୍ଞା, ଆପଣଙ୍କ ଦଳ ମଧ୍ୟରେ ମଧ୍ୟ ଦୁଇ ମତ। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଦଳ ମଧ୍ୟରେ ମଧ୍ୟ ଦୁଇ ମତ।
ନାଇଁ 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 ନାଇଁ, ଇଏ ଯୋଉ କଥା ଅଛି ଏଥିରେ ସହମତି ହେବା ଭଳିଆ କଥା କିଛି ନାହିଁ। ଆଉ ମୁଁ ତ ଭାବୁଛି ବିଜୁ ବାବୁ, ବିଜୟ ବାବୁ,
ମାଡ଼ତତ୍ତ୍ୱ ଭୁଲ
ନା ନା ନା, ଆପଣ ଯୋଉ କଥା କହୁଛନ୍ତି, ଆପଣ ନିଜ ଦଳ କଥାଟା ମଧ୍ୟ ସଫେଇ ଦିଅନ୍ତୁ।
ବିଜୟ ବାବୁ,
ଆପଣଙ୍କ ଦଳରେ କଣ କରାଯାଉଛି ସେଟା ମଧ୍ୟ କୁହନ୍ତୁ।
ବିଜୟ ବାବୁ, ବିଜୟ ବାବୁ ମତେ ଏ କଥା କହିନଥିବେ।
ବିଜୟ ମହାପାତ୍ର କହିଛନ୍ତି ଆଜ୍ଞା, ଆମ ପାଖରେ ବାଇଟ୍ ମଧ୍ୟ ଅଛି ଆଉ ଯାହା ଗଣମାଧ୍ୟମରେ ବାଜୁଛି ମଧ୍ୟ।
ନାଇଁ ନାଇଁ, ନାଇଁ ନାଇଁ, ମତେ ଲାଗୁନି ବିଜୟ ବାବୁ ଏ କଥା କହିଥିବେ।
ଆଜ୍ଞା, ଗଣମାଧ୍ୟମରେ ବାଜୁଛି, ବିଜୟ ମହାପାତ୍ର କହିଛନ୍ତି, ଆପଣ ତାକୁ ମିଛ ବୋଲି କେମିତି କହିପାରିବେ?
ନାଇଁ ନାଇଁ, ମୁଁ କ୍ୟାମେରା କେନ୍ଦ୍ର ଟିକେ କଥା
କ୍ୟାମେରାରେ କଏଦ ହେଇଛି ଯୋଉ ଜିନିଷ, ଆପଣ ତାକୁ ମିଛ କହିପାରିବେନି।
ଏଇଟା ଆପଣଙ୍କ ବ୍ୟକ୍ତିଗତ ମତ ହେଇଥାଇପାରେ, ଆପଣ ତାକୁ ପସନ୍ଦ ନ କରିଥାଇ ପାରନ୍ତି।
ହଉଛି ଆଜ୍ଞା, କେବେ ବି କୌଣସି ଜୋର ଜବରଦସ୍ତ କାମ କେହି ବି ପସନ୍ଦ କରିବେନି।
ତାହେଲେ ଆପଣ ମାଡ଼ତତ୍ତ୍ୱକୁ ବିରୋଧ କରୁଛନ୍ତି ଏବଂ ଅଣ୍ଡା ମାଡ଼କୁ ମଧ୍ୟ ନାପସନ୍ଦ କରୁଛନ୍ତି।
ନାଇଁ, ଏ ଅଣ୍ଡା ମାଡ଼ ପସନ୍ଦ ଯୋଗ୍ୟ ବିଷୟ ନୁହଁ।
ପୁଣି ଥରେ ଶ୍ରୀଯୁକ୍ତ ଦାସଙ୍କ ପାଖରୁ, ସମୀର ଦାସଙ୍କ ପାଖରୁ। ଶ୍ରୀଯୁକ୍ତ ଦାସ, ରାସନ କାର୍ଡରୁ କେବଳ ଏଇ ଯୋଉ ଅଣ୍ଡା ମାଡ଼ ଆରମ୍ଭ ହୋଇନି, ଯଦି ଆମେ ଦେଖିବା ତେବେ ପୂର୍ବରୁ ଯେତେବେଳେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଥିଲା ସେତେବେଳେ ମଧ୍ୟ ଏଭଳି ଭାବେ କଳା ପତାକା ଦେଖାଇବା ବା ବିକ୍ଷୋଭ ପ୍ରଦର୍ଶନ କରିବା, ପଦଯାତ୍ରା କରିବା, ବିକ୍ଷୋଭ ଚାଲିଛି। କହିପାରିବାନି କି ଗୋଟେ ଅସନ୍ତୋଷ ସେଇଟା କେବଳ ଯେ ରାସନ କାର୍ଡ, ପୁଞ୍ଜୀଭୂତ ଅସନ୍ତୋଷର ଫଳାଫଳ ହେଉଛି ଅଣ୍ଡା ମାଡ଼। ୟା ଉପରେ ଆପଣ କଣ କହିବେ? ମାନୁଛନ୍ତି ନା ନାଇଁ, ସ୍ୱୀକାର କରୁଛନ୍ତି ତ?
ନାଇଁ, କଥା ହେଉଛି ଅଣ୍ଡା ମାଡ଼ଟା ପୁଞ୍ଜୀଭୂତ ଅସନ୍ତୋଷର କାରଣ ବୋଲି ମୁଁ ଜମା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ମୁଁ ସିଧା କହିବା ପାଇଁ ଚାହୁଁଛି, କଂଗ୍ରେସ ଭିତରେ ଯେଉଁ ହତାଶ ଭାବ, ଯୁବକମାନଙ୍କ ଭିତରେ ଯେଉଁ ହତାଶ ଭାବ କଂଗ୍ରେସ ଭିତରେ ଅଛନ୍ତି, କଂଗ୍ରେସ ଆଉ କ୍ଷମତାକୁ ଫେରିବା ଅବସ୍ଥାରେ ନାହିଁ, କେନ୍ଦ୍ରରେ କଂଗ୍ରେସର ଯେଉଁ ଅବସ୍ଥା ତାର ହତାଶ ଭାବର ପରିଚୟ କହୁଛି ଏ।
ଆଜ୍ଞା
ବାକି ଯେଉଁ ଆପଣ ଚାଷୀ କଥା କୁହନ୍ତୁ, ମରୁଡ଼ି କଥା କୁହନ୍ତୁ, କାର୍ଡ଼ କଥା କୁହନ୍ତୁ, ଯାହା ଆମର ବନ୍ଧୁ ସଜ୍ଜନ ଶର୍ମା ମହୋଦୟ ଯାହା କହିଲେ, ଗଣତାନ୍ତ୍ରିକ ଦେଶରେ ତାଙ୍କର ପ୍ରତିବାଦ କରିବାର ବିଭିନ୍ନ ମାର୍ଗ ଅଛି, ଲୋକଙ୍କୁ ସଚେତନ କରାଇବାର ମାର୍ଗ ଅଛି। ତାଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ବିରୋଧୀ ଦଳକୁ କେହି ମନା କରୁନାହାନ୍ତି। ବିରୋଧୀ ଦଳ ତାଙ୍କର ପଦଯାତ୍ରା କଲେ, କାର୍ଯ୍ୟକ୍ରମ କଲେ, ସମଗ୍ର ଓଡ଼ିଶାରେ ପଦଯାତ୍ରା କରୁଛନ୍ତି, ରାହୁଲ ଗାନ୍ଧୀ ଆସିଲେ ପଦଯାତ୍ରା କଲେ, ଏ ସମସ୍ତ କଥାକୁ କେବେ ମାନେ କେହି ବିରୋଧ କରୁନାହାନ୍ତି। ପୁରା ଅଧିକାର ତାଙ୍କର ଅଛି କାର୍ଯ୍ୟକ୍ରମ ନେବା ପାଇଁ, ହାତକୁ ନେବା ପାଇଁ। କିନ୍ତୁ ଯେଉଁପରି ଭାବରେ କିଛି ମାନେ ହତାଶ ବୋଧର ଯୁବକ ଯେଉଁପରି ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ଅଣ୍ଡା ମାଡ଼, ଟମାଟୋ ମାଡ଼ କରୁଛନ୍ତି, ଏହା ରାଜନୈତିକ ପରିଚାୟକ ନୁହଁ। ଏ କଥା କଂଗ୍ରେସ ଦଳର ନେତୃମଣ୍ଡଳୀ ମଧ୍ୟ ଏବେ ଆପଣଙ୍କର କଂଗ୍ରେସର ଯିଏ ସ୍ପୋକ୍ସ ପର୍ସନ ସେ ସ୍ପଷ୍ଟ ଶବ୍ଦରେ କହୁଛନ୍ତି ଏହା ଦଳର ନିଷ୍ପତ୍ତି ନୁହଁ। ପୁଣି ଯଦି ଛାତ୍ରମାନେ କରିଦେଲେ ଆମେ ତାକୁ ସମର୍ଥନ କରୁଛୁ। ତେଣୁ ତାଙ୍କ ଦଳ ଭିତରେ ଆପଣ ଜାଣିଛନ୍ତି 2 ଦିନ
ତାହେଲେ ଜନସାଧାରଣ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଇଭଳି ଭାବେ ଶ୍ରୀଯୁକ୍ତ ଦାସ?
ନା, ଏଇଟାକୁ ଅସନ୍ତୋଷର ବ୍ୟକ୍ତର ମାଧ୍ୟମ ଏ ଜମା ନୁହଁ। ଆମେ ଦେଖିଛେ, ଆମେ ଆଜିର ଦିନରେ ଦେଖିଛେ ଅନେକ ସରକାର ମଧ୍ୟ ଅତୀତରେ
ଗଣତାନ୍ତ୍ରିକ ରାଷ୍ଟ୍ର, କିଏ କେମିତି ବି ବିକ୍ଷୋଭ ପ୍ରଦର୍ଶନ କରିପାରିବ, ପଛେ ବିଚାର କରାଯିବ କୋଉଟା ଠିକ କୋଉଟା ଭୁଲ।
ଆମେ ଆଜି ଆମେ
ଯଦି ଜନସାଧାରଣଙ୍କର ଅସନ୍ତୋଷ ଯଦି କଂଗ୍ରେସର ନୁହଁ,
ଆସନ୍ତାକାଲି ପୋଲାଭରମ ଉପରେ ଆମେ ବି ବିଜୁ ଜନତା ଦଳ ଆସନ୍ତାକାଲି ପୋଲାଭରମ ଉପରେ ତାର ଅସନ୍ତୋଷ ପରିପ୍ରକାଶ କରୁଛି ଏବଂ ଗଣତାନ୍ତ୍ରିକ ବାଟରେ ସେ ଅସନ୍ତୋଷକୁ ପରିପ୍ରକାଶ କରିବା ପାଇଁ ଆମେ ଚାହିଁଛୁ ଏବଂ ଗଣତାନ୍ତ୍ରିକ ମାଧ୍ୟମରେ ସେ ଅସନ୍ତୋଷକୁ ପରିପ୍ରକାଶ କରୁଛୁ।
ବିଜୁ ପଟ୍ଟନାୟକ ମଧ୍ୟ ମାଡ଼ ତତ୍ତ୍ୱକୁ, ବିଜୁ ପଟ୍ଟନାୟକ ମଧ୍ୟ ମାଡ଼ ତତ୍ତ୍ୱର ସପୋର୍ଟରେ ଥିଲେ।
ଅସନ୍ତୋଷକୁ ନାଇଁ, ବିଜୁ ବାବୁ ଯୋଉ ମାଡ଼ ତତ୍ତ୍ୱ କଥା କହୁଛନ୍ତି, ବିଜୁ ବାବୁ କହିଥିଲେ ସରକାରୀ କର୍ମଚାରୀଙ୍କ ସମ୍ପର୍କରେ ସେ ମତ ରଖିଥିଲେ। ଯେହେତୁ ସରକାରୀ କର୍ମଚାରୀ ଯେଉଁମାନେ କାମରେ ଆସୁନାହାନ୍ତି, ଯେଉଁମାନେ କାମରେ ଖିଲାପ କରୁଛନ୍ତି, ସେମାନଙ୍କ ସମ୍ପର୍କରେ ସେ ତାଙ୍କର ଗୋଟିଏ ମନ୍ତବ୍ୟ ଦେଇଥିଲେ। ବିଜୁ ବାବୁ ମାଡ଼ ତତ୍ତ୍ୱ ଏ ରାଜନୈତିକ ଲୋକଙ୍କ ସମ୍ପର୍କରେ କହୁନଥିଲେ। ଯୋଉ କଥା ହେଉଛି, ବିରୋଧୀ ଦଳର ନିଶ୍ଚିତ ଭୂମିକା ଅଛି। ବିରୋଧୀ ଦଳକୁ ଅସ୍ୱୀକାର କରିବା ଗଣତନ୍ତ୍ରରେ ଏହା ଘଟଣା କେବେ ସମ୍ଭବ ନୁହେଁ ବା ତା ଧ୍ୟେୟ ନୁହଁ। ବିରୋଧୀ ଦଳ ତାଙ୍କ କାମ କରିବାରେ କେବେ ଆପତ୍ତି ନାହିଁ। ସେ ତାଙ୍କର ସଚେତନ ସୃଷ୍ଟି କରିବା, ସରକାରଙ୍କ ବିରୁଦ୍ଧରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଯଦି ଭାବୁଛନ୍ତି ସରକାର ଭୁଲ କରୁଛନ୍ତି ବୋଲି, ବିରୋଧୀ ଦଳ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ପୁଣି ବିଭିନ୍ନ ସମୟରେ ସରକାର ଠିକ କି ବିରୋଧୀ ଦଳ ଠିକ, ସାଧାରଣ ଲୋକ କାହାକୁ ଗ୍ରହଣ କଲେ ଏ ସମ୍ପର୍କରେ ତାର ମତ ଲୋକ ତାଙ୍କର ରଖିବେ।
ତାହେଲେ ଆପଣ କହୁଛନ୍ତି ସାଧାରଣ ଲୋକଙ୍କର ମତ ଆପଣଙ୍କ ସପୋର୍ଟରେ ଅଛି।
ତେଣୁ ବିରୋଧୀ ଦଳକୁ ତାଙ୍କର ମତ ରଖିବାର ମନା ନାହିଁ।
ଯଦି ଅଛି ତାହେଲେ ଆପଣମାନେ ଏତେ ଭୟଭୀତ କାହିଁକି, ଏତେ ବିଚଳିତ କାହିଁକି, କାହିଁକି ରିଆକ୍ଟିଭ ହଉଛନ୍ତି, କାହିଁକି ରିଆକ୍ଟିଭ ହଉଛନ୍ତି?
ନାଇଁ, ଭୟଭୀତ କିଛି ହେଇନାହାନ୍ତି କେହି। କଣ ରିଆକ୍ଟିଭ କିଏ ହେଲା? ନାଇଁ, କେହି ରିଆକ୍ଟିଭ।
ଅଣ୍ଡା ମାଡ଼ ଦ୍ୱାରା ଯଦି ଆପଣଙ୍କର ଲାଭ ହଉଛି ତ ରିଆକ୍ସନ କଣ ପାଇଁ?
ଇଏ ଅଣ୍ଡା ମାଡ଼ ପାଇଁ ମୁଁ ଖାଲି ମ୍ୟାଡ଼ାମ, ମୁଁ ଖାଲି କହିବି, ଅଣ୍ଡା ମାଡ଼ ଏପିସୋଡ ପାଇଁ କୋଉ ମନ୍ତ୍ରୀମାନେ କଣ ଜିଲ୍ଲା ଗସ୍ତ ବନ୍ଦ କରିଛନ୍ତି? ମନ୍ତ୍ରୀମାନେ ତାଙ୍କ କାର୍ଯ୍ୟକ୍ରମକୁ ଯିବା ବନ୍ଦ କରିଛନ୍ତି?
ନାଇଁ, କଂଗ୍ରେସର ଏଇ ଯୋଉ ଆକ୍ରମଣାତ୍ମକ କାର୍ଯ୍ୟକଳାପ ହେଉଛି, ଆପଣମାନେ ତା ଦେହରେ ଭୟଭୀତ ହୋଇପଡିଛନ୍ତି କି?
ତେଣୁ ମନ୍ତ୍ରୀମାନେ ତାଙ୍କର ନାଇଁ, ଆପଣ ବୁଝନ୍ତୁ, ଏଇଟା କଂଗ୍ରେସର ଆକ୍ରମଣାତ୍ମକ କାର୍ଯ୍ୟ ବୋଲି କଂଗ୍ରେସ ବି ସ୍ୱୀକାର କରୁନି। କଂଗ୍ରେସ ଯଦି ସ୍ୱୀକାର କରନ୍ତା ଯେ ୟାକୁ ହଁ ଆମେ କଂଗ୍ରେସ ଦଳ ଡିସାଇଡ୍ କରି କରୁଛେ, ତାହେଲେ ଆମର ଯୋଉ ପ୍ରତାପ ଦେବଙ୍କର କଥାର ଆବଶ୍ୟକତା ପଡ଼ନ୍ତା।
କିନ୍ତୁ କଂଗ୍ରେସ ସପୋର୍ଟ କରୁଛି।
ତେଣୁ ଯେହେତୁ କଂଗ୍ରେସ ୟାକୁ ସ୍ୱୀକାର କରୁନି ଯେ ଆମେ ଏକଥା କରିନାହୁଁ, କିଛି ଉଚ୍ଛୃଙ୍ଖଳ ଯୁବକ ଛାତ୍ର କଂଗ୍ରେସ ନାଁରେ ଏକଥା କରିଛନ୍ତି, this is the Congress statement. ତେଣୁ ଏ କଥାକୁ ଯୋଉ ଉଚ୍ଛୃଙ୍ଖଳ ଯୁବକମାନେ କରୁଛନ୍ତି, ତାଙ୍କୁ କଂଗ୍ରେସ ଦଳର ଦାୟିତ୍ୱ, କଂଗ୍ରେସ ନେତୃତ୍ୱର ଦାୟିତ୍ୱ ତାଙ୍କୁ ବନ୍ଦ କରାଇବା।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ମୋର ଜାଣିବାକୁ ଅଛି। ଶ୍ରୀଯୁକ୍ତ ଦାସ, ଆଜି ପ୍ରତାପ ଦେବ ଯେଉଁ କଥା କହିଲେ ଯେସାକୁ ତେସା, ସେ ତାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲେ ଲୁଲୁ ମହାପାତ୍ର ଏବଂ କହିଲେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛୁ ଏବଂ ଯେଉଁମାନେ ଅଣ୍ଡାମାଡ଼ କରୁଛନ୍ତି ତାଙ୍କୁ ଧନ୍ୟବାଦ। ସେପଟେ ସୁର ରାଉତରାୟ କହୁଛନ୍ତି ଅଣ୍ଡା ମାଡ଼ କେବଳ ନୁହେଁ, ନାକ ମଧ୍ୟ ଫଟେଇ ଦେବା କଥା, ଠେଙ୍ଗା ମାଡ଼ କରିବା କଥା। ୟା ଉପରେ ଆପଣ କଣ କହିବେ? ତାରାପ୍ରସାଦ ବାହିନୀପତି ମଧ୍ୟ କିଛି ଏଇଭଳି ଭାବେ ମନ୍ତବ୍ୟ ଦେଇଛନ୍ତି କି ଠେଙ୍ଗା ମାଡ଼ କରିବା କଥା।
ନା, ଇଏ ତ ସୁରବାବୁଙ୍କର ସକାଳ ଷ୍ଟେଟମେଣ୍ଟ, ସୁରବାବୁଙ୍କର ଉପରଳି ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାଜୁଛି, ଆପଣମାନେ ମଧ୍ୟ ଶୁଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ଷ୍ଟେଟମେଣ୍ଟକୁ ସେ ଚେଞ୍ଜ କରିସାରିଲେଣି ଏବଂ ଲୁଲୁ ବାବୁ ଯାହା କହିଲେ ତାକୁ ମଧ୍ୟ କଂଗ୍ରେସ ଦଳ ଗ୍ରହଣ କରୁନାହିଁ।
ଆଜ୍ଞା,
ତେଣୁ ଯେହେତୁ କଂଗ୍ରେସ ଦଳ ଗ୍ରହଣ କରୁନାହିଁ, କଂଗ୍ରେସ ନେତୃତ୍ୱ ଗ୍ରହଣ କରିପାରୁନାହାନ୍ତି, କଂଗ୍ରେସର ସ୍ପୋକ୍ସମ୍ୟାନ ଗ୍ରହଣ କରୁନାହାନ୍ତି, ତେଣୁ ତାଙ୍କୁ ଲୁଲୁ ବାବୁଙ୍କ ଷ୍ଟେଟମେଣ୍ଟକୁ କ'ଣ ଲୁଲୁ ବାବୁ କହିଲେ, କ'ଣ ଗ୍ରହଣ କଲେ, ଆମେ ତାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ଭାବରେ ଗଣତାନ୍ତ୍ରିକ ଭାବରେ ପ୍ରତିବାଦ କରିବାର ମନା ନାହିଁ।
ଓକେ, ଠିକ ଅଛି,
ଏଇ ପାଠରୁ ସେ ଓହରନ୍ତୁ, ନହେଲେ ଆଇନ ତାର କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ ଆଇନ ନିଶ୍ଚିନ୍ତ ଭାବରେ ତା ଦୃଢ଼ ଭାବରେ ତାର କାର୍ଯ୍ୟକ୍ରମ ହାତକୁ ନେବ ଯେଉଁମାନେ ବିଶୃଙ୍ଖଳତା ସୃଷ୍ଟି କରିବେ।
ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସର ଯଦି ଆମେ ଦେଖିବା ଗୋଟେ ୟୁନିଫାଇଡ ଭଏସ ନୁହଁ, ଦୁଇ ମତ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଯେଭଳି ଭାବେ ଶ୍ରୀଯୁକ୍ତ ଦାସ ବି ମଧ୍ୟ ଗୋଟେ କଥା କହିଲେ କି ସୁର ରାଉତରାୟ ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା, ଲୁଲୁ ମହାପାତ୍ର ଗୋଟେ କଥା କହୁଛନ୍ତି, ଆପଣଙ୍କର ଦେବାଶିଷ ପଟ୍ଟନାୟକ ଆଉ ଗୋଟେ କଥା କହୁଛନ୍ତି। ଗୋଟେ ୟୁନିଫାଇଡ ଭଏସ ନୁହେଁ। ଯଦି ଆପଣମାନେ ପ୍ରତିରୋଧ କରିବେ, ପ୍ରତିବାଦ କରିବେ, ଜନସାଧାରଣଙ୍କ ପାଇଁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକାଠି ହେବାକୁ ପଡିବ।
ଦେଖନ୍ତୁ, ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହୁଁଛି ଯେ ଯୋଉ କଥା କହୁଛନ୍ତି ୟୁନିଫାଏଡ ଭଏସ ନୁହେଁ, ଏଇଟାକୁ ସେ ବ୍ୟକ୍ତିଗତ ଭାବରେ କିଏ ସମର୍ଥନ କରୁଛି, ବ୍ୟକ୍ତିଗତ ଭାବରେ କିଏ ସମର୍ଥନ କରୁନାହିଁ, ସେଟା ବ୍ୟକ୍ତିଗତ କଥା। କିନ୍ତୁ ଦଳୀୟ କଥା କହୁଛି, ଦଳରେ କୌଣସି ସହମତି ଭିତ୍ତିରେ ଏ କଥା ନିଷ୍ପତ୍ତି ହେଇନି ଯେ ଅଣ୍ଡାମାଡ଼ କରାଯିବ। କିନ୍ତୁ ଆମେ ଏକଥା ମଧ୍ୟ କହୁଛୁ, ଯୋଉମାନେ ଅଣ୍ଡାମାଡ଼ କରୁଛନ୍ତି ଠିକ କରୁଛନ୍ତି। କାହିଁକି ନା ଯୋଉଭଳି ଭାବରେ ଅନ୍ୟାୟ ସୀମା ଉଲ୍ଲଂଘନ କଲାଣି ଏ ସରକାର ସମୟରେ, ଆଉ ଏ ସରକାର ଚେଞ୍ଜ ହୋଇଛି, ତାକୁ ଉଠେଇବା ପାଇଁ ଯେତେ ପ୍ରକାର ତରିକା ନେଲେ ମଧ୍ୟ ତାହା ଫଳପ୍ରଦ ହଉନି। ତେଣୁ ଅଣ୍ଡାମାଡ଼ ବ୍ୟତୀତ ଆଉ କିଛି ନାହିଁ। ଅଣ୍ଡାମାଡ଼ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଅଙ୍ଗ, ତେଣୁ ଆପଣ ତାକୁ ଆଦୌ ଖରାପ ଭାବନ୍ତୁନି।
ମ୍ୟାଡାମ, ଏଇଟା ନୂଆ ଷ୍ଟ୍ରାଟେଜି ନୁହେଁ ତ? ମ୍ୟାଡାମ ସୁଲୋଚନା ଦାସ, ଏଇଟା ନୂଆ ଷ୍ଟ୍ରାଟେଜି ନୁହେଁ ତ?
ଆଉ ଗୋଟେ କଥା ନା, ଆଉ ଗୋଟେ କଥା, ଆପଣ ଦଳ
କଂଗ୍ରେସର ନୂଆ ଷ୍ଟ୍ରାଟେଜି ନୁହେଁ ତ ଲୋକଙ୍କୁ?
କେବେଠାରୁ କଂଗ୍ରେସ ଗୋଟେ ଅଣ୍ଡା ମାଡ଼ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଙ୍ଗ ହେଲେଣି?
ପ୍ରତାପ ଦେବ ବାବୁ ଯୋଉ କଥା କହିଲେ, ସମୀର ବାବୁ କଣ ତାକୁ ଗ୍ରହଣ କଲେ?
ଆଜି ବିଜୟ ମହାପାତ୍ର ସାର୍ ଯୋଉ କଥା କହିଛନ୍ତି, ସେଟା କ'ଣ ସଜନ ଭାଇ ଗ୍ରହଣ କରୁଛନ୍ତି? ସେ ମଧ୍ୟ କରୁନାହାନ୍ତି। ତେଣୁ ପ୍ରତ୍ୟେକ ଦଳରେ ଜଣଙ୍କର ବ୍ୟକ୍ତିଗତ ମତାମତ ମଧ୍ୟ ଥାଏ। ତେଣୁ ବ୍ୟକ୍ତିଗତ ହିସାବରେ ଯଦି କୁହନ୍ତୁ,
ବିଲକୁଲ ଥାଏ, ବିଲକୁଲ ଥାଏ। ମ୍ୟାଡାମ, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ଠାରୁ ତାର ଉତ୍ତର ଜାଣିବାକୁ ଚାହୁଁଛି। ଏଇଟା କଂଗ୍ରେସର ନୂଆ ଷ୍ଟ୍ରାଟେଜି କି ଲୋକମାନଙ୍କୁ ଦଳ ପ୍ରତି ଆଟ୍ରାକ୍ଟ କରିବାର?
କଂଗ୍ରେସ ପାଇଁ କ'ଣ ଆଉ କିଛି ଷ୍ଟ୍ରାଟେଜି ନାହିଁ? ଏଇଟା ଗୋଟେ ଷ୍ଟ୍ରାଟେଜି। କଂଗ୍ରେସ କେବଳ, ଶୁଣନ୍ତୁ, କଂଗ୍ରେସ ଲୋକମାନଙ୍କର ଅନ୍ୟାୟ ବିରୁଦ୍ଧରେ, ଲୋକମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଅଣ୍ଡା ମାଡ଼ କଣ୍ଟିନ୍ୟୁଅସଲି ଚାଲିଛି 4 ଦିନ ହବ,
ତରିକା ଅଲଗା ଅଲଗା, କୋଉଠି ବିକ୍ଷୋଭ କରାଯାଉଛି, କୋଉଠି ପଦଯାତ୍ରା କରାଯାଉଛି, କୋଉଠି ଲୋକଙ୍କ ପାଖକୁ ଯାଇକି ବୁଝାଯାଉଛି।
କିନ୍ତୁ ଏଇଟା ନୂଆ ଫଣ୍ଡା ନୁହଁ।
ହେଇଥାଇପାରେ ଯଦି କିଏ ଆକୁ କରିଛି ଆମେ ତାକୁ ସମର୍ଥନ କରୁଛୁ, କିନ୍ତୁ କଂଗ୍ରେସ ସହମତି ଭିତ୍ତିରେ ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇ ନାହିଁ।
ଫଣ୍ଡା ନୂଆ ଫଣ୍ଡା ବି ହେଇଥାଇପାରେ। ଓକେ, ନୂଆ ଫଣ୍ଡା ବି ହେଇଥାଇପାରେ। ଶ୍ରୀଯୁକ୍ତ ଶର୍ମା, ଅଣ୍ଡାକୁ ନେଇ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଛି କି ଅଣ୍ଡା?
କଥା ହଉଛି, ନାଇଁ, ମତେ ତ ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି ସରକାରଙ୍କର ଗତିଗତି ଧରିକିରି।
ଆଜ୍ଞା,
କଥା ହଉଛି, ଗୋଟେ ପଟରେ କହୁଛନ୍ତି ଯେ ଇଏ ଯୋଉ ଘଟଣାଟି ଘଟୁଛି ତାର ଉତ୍ତର ଦିଆଯିବ, ଅନ୍ୟ ପଟରେ ପୁଲିସ ବାଲାକୁ ସସ୍ପେଣ୍ଡ କରାଯାଉଛି। ଆଇଆଇସି ଦେଓଗଡ଼ ସସ୍ପେଣ୍ଡ ହେଇଗଲେ। ଆଇଆଇସି ଦେଓଗଡ଼ କ'ଣ କରୁଥିଲେ ରାସ୍ତାରେ? ତ ସେମାନେ ତାକୁ କଳା ପତାକା ଦେଖେଇଲେ, ସେଥିରେ ତାଙ୍କର କ'ଣ ଦୋଷ?
ଠିକ ସେ ପ୍ରୋଟେକ୍ଟ କଲେନି। ହଁ ହଁ, ହୁଁ, ଅଣ୍ଡା ମାଡ଼ ହେଲା।
କିନ୍ତୁ ତା ପୂର୍ବରୁ ଯୋଉ ଦୁଇଟି ଘଟଣା ଘଟିଲା, ମାନେ ଅତନୁ ସବ୍ୟସାଚୀଙ୍କର ଘଟଣା ଘଟିଲା ଆଉ ଆଙ୍କର ସଞ୍ଜୟ ଦାସ ବର୍ମାଙ୍କ ଘଟଣା ଘଟିଲା, ସେଥିରେ ତ ସେମିତି ହେଲାନି।
ସଞ୍ଜୟ ଦାସ ବର୍ମା, ସଞ୍ଜୟ ଦାସ ବର୍ମା,
କଥାଟା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଘଟଣାଟି ଘଟିଥିଲା ସେଥିରେ 307ରେ ବୁକ୍ ହେଲେ, ଏଥର ଚାକିରି ଗଲା, ସେଥିରେ ବି ଚାକିରି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଇଏରେ। ତ ତାଙ୍କ ଏ ଯୋଉ ଘଟଣା ସମାନ ବିଚାର କାହିଁକି କରୁନାହାନ୍ତି? ଭିନ୍ନ ଭିନ୍ନ ବିଚାର କାହିଁକି?
ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଯୋଉ ଅଣ୍ଡା ମାଡ଼ ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନାଇଁ, ହଁ,
ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଯୋଉ ଅଣ୍ଡା ମାଡ଼ ହେଲା ତା ଉପରେ ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି।
ନାଇଁ, ମୋର କହିବା କଥା ହଉଛି ତାହେଲେ ସଞ୍ଜୟ ଦାସ ବର୍ମା ଉପରେ ଯାହା ହେଲା ତା ପାଇଁ କାହିଁ ହେଲାନି?
ହଁ, କଣ କହିବାକୁ ଚାହୁଁଛନ୍ତି ଆପଣ ସ୍ପଷ୍ଟ ଭାବରେ?
ମାନେ ମୋର କହିବା କଥା ହଉଛି, ଆଇନ ଯଦି ତା ବାଟରେ କାମ କରିବ ତାହେଲେ ବାଟଟା ହଉଛି ଆଇଆଇସି କୁ ସସ୍ପେଣ୍ଡ କରିବା।
ତାହେଲେ ବ୍ୟକ୍ତିଗତ ଭାବେ କାହା ପାଇଁ ଆଇନର ଆଶ୍ରୟ ନିଆଯାଉଛି ନହେଲେ ନିଆହଉନି?
ନାଇଁ, ମୋର କହିବା କଥା ଯୋଉମାନେ ଦୋଷ କଲେ ସେମାନେ ଦଣ୍ଡିତ ହେବା ଦରକାର। ଆଇଆଇସିର ଦୋଷଟା କ'ଣ?
ହଁ, କିନ୍ତୁ ଆପଣ ଆଉ ଗୋଟେ କଥା ମଧ୍ୟ ଉଠେଇଲେ, ସଞ୍ଜୟ ଦାସ ବର୍ମାଙ୍କ ପାଇଁ କାହିଁକି ନୁହେଁ, ଦେବୀ ମିଶ୍ରଙ୍କ ପାଇଁ କାହିଁକି ନୁହେଁ?
ନା, ରାଜଶ୍ରୀ, ଆଉ ଗୋଟେ କଥା,
ତାମାନେ ଆପଣ କହୁଛନ୍ତି
ନାଇଁ, ସମାନ ସରକାର ସମାନ ବ୍ୟବହାର କରୁନାହାନ୍ତି କାହିଁକି?
ସରକାର ଏଠି ଏତେ ଭୟଭୀତ କଣ ପାଇଁ? ସରକାର ଏତେ ଭୟଭୀତ କଣ ପାଇଁ? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର ଏତେ ରିଆକ୍ଟିଭ ହଉଛନ୍ତି, କଣ ପାଇଁ ଏତେ ରିଆକ୍ଟିଭ ହଉଛନ୍ତି? ଯଦି ପିଲାମାନେ ଅଣ୍ଡାମାଡ଼ କରିଛନ୍ତି, କୋଉ ପରିସ୍ଥିତିରେ କଲେ, ସେ ପରିସ୍ଥିତି ଆସିଲା ଉପୁଜିଲା କାହିଁକି, ସେ କଥାର ଅନୁଧ୍ୟାନ ନ କରିକି ଓଲଟା ଏତେ ଭୟଭୀତ କାହିଁକି ହେଇ ପଡୁଛନ୍ତି, ଏତେ ରିଆକ୍ଟିଭ କାହିଁକି ହଉଛନ୍ତି
ଶ୍ରୀଯୁକ୍ତ ଦାସ?
ପ୍ରଧାନମନ୍ତ୍ରୀଙ୍କ ଉପରକୁ ଯୋଉ ଜୋତା ଫୋପଡ଼ା ହେଇଥିଲା, ଆମେ ପଚାରିବା କୋଉ ପରିସ୍ଥିତିରେ ଜୋତା ଫୋପଡ଼ା ହେଇଥିଲା?
ଆପଣ? ତାହେଲେ ଏତେ ରିଆକ୍ଟିଭ, ଏତେ ଭୟଭୀତ କାହିଁ ଆପଣ?
ପ୍ରଧାନମନ୍ତ୍ରୀଙ୍କୁ ଜୋତା ଫୋପଡ଼ା ହେଲା, ଆମେ ପଚାରିବା କୋଉ ପରିସ୍ଥିତିରେ ଜୋତା ଫୋପଡ଼ା ହେଇଥିଲା?
ଯଦି ଶୁଣନ୍ତୁ, ଯଦି ଗୋଟେ ଭଲ ଭାବରେ ବିକ୍ଷୋଭ କିଏ ମୁଖ୍ୟମନ୍ତ୍ରୀଙ୍କ ଆଗରେ କଲା, ଆପଣ 307 ଲଗେଇ ଦେଇକି ତାକୁ ଭିତରେ ପୁରେଇ ଦଉଛନ୍ତି।
ବିକ୍ଷୋଭ, ଆରେ ବିକ୍ଷୋଭ କରିବାର ତରିକା ଅଛି। ବିକ୍ଷୋଭ ନୋଟିସ ଦେଇକିରି ବିକ୍ଷୋଭ କର, ଗଣତାନ୍ତ୍ରିକ ଉପାୟରେ ବିକ୍ଷୋଭ କର।
ରମାଦେବୀ ପିଲାମାନଙ୍କୁ ହ୍ୟୁମାନ ବୋମା ଭାବିକି ଆପଣ ତାଙ୍କୁ ବନ୍ଦ କରିଦେଲେ। ତାଙ୍କ ୟୁନିଭର୍ସିଟିର ଫଙ୍କସନ ଥିଲା, ତାଙ୍କୁ ଆଟେଣ୍ଡ କରିବାକୁ ଦେଲେନି। ଆପଣ ଏଇଭଳି ଦମନ ଲୀଳା କରାଇବେ, ପୁଲିସ ଲଗାଇକି ମାଡ଼ ମରାଇବେ, ତାହେଲେ ଲୋକମାନେ କିଭଳି ଭାବରେ ପ୍ରତିବାଦ କରିବେ?
ନା, ପିପୁଲ will ସେ କିଏ ଦମନ ଲୀଳା।
ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସଜ୍ଜନ ଶର୍ମା ଉଠାଇଲେ ଶ୍ରୀଯୁକ୍ତ ଦାସ, ଯେ ଆଉ ଦୁଇ ଜଣଙ୍କ ପାଇଁ କାହିଁକି କାହାକୁ ନିଲମ୍ବନ କରାଗଲାନି, କାହିଁକି କାହାକୁ ସସ୍ପେଣ୍ଡ କରାଗଲାନି, କିନ୍ତୁ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ଗଲେ କାହିଁକି ଆଇଆଇସିଙ୍କୁ ସସ୍ପେଣ୍ଡ କରାଗଲା?
ଏପର୍ଯ୍ୟନ୍ତ କଂଗ୍ରେସ ଦମନ ଲୀଳାକୁ ଲୋକ ଭୁଲି ନାହାନ୍ତି। ନାଇଁ, ଆପଣ ଦେଖିବେ, ଆପଣ ସଞ୍ଜୟ ଦାସ ବର୍ମାଙ୍କ ଉପରକୁ ଯୋଉଦିନ ବୋମା ଇଏ ଆମର ଅଣ୍ଡା ମାଡ଼ ହେଇଥିଲା, ସେତେବେଳେ ତାଙ୍କ ଗାଡ଼ି ପାସ୍ କରୁଥିଲା, ସେମାନେ ଲୁଚି ଛପିକିରି ଆସିକିରି କଲେ।
ଆଜ୍ଞା,
କିନ୍ତୁ ଅତନୁ ସବ୍ୟସାଚୀଙ୍କ ଉପରେ ଯୋଉ ଗାଡ଼ି ଉପରେ ଯେତେବେଳେ ଅଣ୍ଡା ମାଡ଼ ହେଲା, ଆଗରେ ଯୋଉ ଏସ୍କଟ ଗାଡ଼ି ଯାଉଥିଲା ସେ ଏସ୍କଟ ଗାଡ଼ିକି ଅଟକେଇ ଦେଲେ ଏବଂ ଅଟକି ଗଲା ପରେ ବାଧ୍ୟ ହେଇକି ତାଙ୍କ ମନ୍ତ୍ରୀଙ୍କ ଗାଡ଼ି ଯେହେତୁ ପଛରେ ଯାଉଥିଲା, ସେ ଗାଡ଼ି ସେଠି ଅଟକିଲା। ଅଟକିଲା ପରେ କଣ୍ଟିନ୍ୟୁଅସଲି ସେ ପିଲାମାନେ ତାଙ୍କୁ ଅଣ୍ଡା ମାଡ଼ କରି ଚାଲିଲେ ଏବଂ ଟମାଟୋ ମାଡ଼ କରି ଚାଲିଲେ।
ଆଚ୍ଛା, ଠିକ ଅଛି, ସମୟ ସରସରି ଆସିଲାଣି, ସମୟ ସରସରି ଆସିଲାଣି।
ହୁଏତ ଯଦି ପୋଲିସ ଗାଡ଼ି ନ ଅଟକି ଥାନ୍ତା, ତାହେଲେ ଏହିପରି ଭାବରେ ଗାଡ଼ି ମଧ୍ୟ ପାସ୍ କରି ଯାଇଥାନ୍ତା, ତେଣୁ ଏ କଥାର ଆବଶ୍ୟକତା ପଡ଼ିନଥାନ୍ତା।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଶେଷରେ ବିଜେପିର ଭୂମିକା ଆଗକୁ କଣ ରହିବ? ରାସନ କାର୍ଡକୁ ନେଇ କଂଗ୍ରେସ ଏଇଭଳି ଭାବେ ନିଜର ପ୍ରତିବାଦକୁ ଜାହିର କରିଛି, ଦେଖାଇଛି। ଆପଣ ଆଗକୁ ପ୍ରତିବାଦ କିମ୍ବା ପ୍ରତିରୋଧ କରିବେ କି, ବିକ୍ଷୋଭକୁ ଓହ୍ଲାଇବେ କି?
ନାଇଁ, ଭାରତୀୟ ଜନତା ପାର୍ଟି ମୂଳରୁ ପ୍ରତିବାଦ କରିଛି। ଆଜି ଯଦି ରାସନ କାର୍ଡର ଇସ୍ୟୁକୁ ଯଦି ସର୍ବପ୍ରଥମେ କିଏ ଉଠେଇଛି, ଭାରତୀୟ ଜନତା ପାର୍ଟି ହିଁ ଏକଥା ଉଠେଇଛି ଯେ କାହିଁକି ଏତେ ଦିନ ଧରି ପେଣ୍ଡିଂ ରହିଲା, ଏବଂ ସେଥିପାଇଁ ତଳ ସ୍ତର ପର୍ଯ୍ୟନ୍ତ, ବ୍ଲକ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ହେଇଛି। ଏବଂ ସେଇ କଥା
ଆଗକୁ ଆପଣ ବିକ୍ଷୋଭ କରିବେ କି?
ଚାଷୀ ଆତ୍ମହତ୍ୟା ଯେଉଁ ପର୍ଯ୍ୟନ୍ତ ଶେଷ ଲୋକ ମଧ୍ୟ ନ ପାଇବ ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ।
ଆପଣ ଆଗକୁ ସଂଗ୍ରାମ କିଭଳି ଭାବେ କରିବେ?
ଏ ଗଣତାନ୍ତ୍ରିକ ପଦ୍ଧତିରେ
ଗଣତାନ୍ତ୍ରିକ ପଦ୍ଧତିରେ ମାନେ କେମିତି? ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ?
ସଭା ସମିତି, ଜନସଚେତନତା ଆନ୍ଦୋଳନ, ବିକ୍ଷୋଭ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁଲୋଚନା ଦାସ ଥିଲେ ଆମ ସହିତ, ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ।